ନମସ୍କାର, ଷ୍ଟଡି ୱାର୍ଲଡ 2.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ତା ସହିତ ଆପଣମାନଙ୍କ ପାଇଁ ରହିଛି ଦୁଇଟି ପ୍ରଶ୍ନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପୁରା ଭାରତରେ ଜିଏସ୍ଟି କେଉଁ ତାରିଖରେ ଲାଗୁ ହେଲା? ଅପସନ୍ ରହିଛି 1 ଜୁଲାଇ 2017, 1 ଜୁଲାଇ 2016, 1 ମେ 2017, 15 ଅଗଷ୍ଟ 2017। ତେବେ ଉତ୍ତର ହେଉଛି 1 ଜୁଲାଇ 2017ରେ ପୁରା ଭାରତରେ ଜିଏସ୍ଟି ଲାଗୁ ହୋଇଥିଲା। ଭାରତର ଜିଏସ୍ଟି କେଉଁ ଦେଶର ମଡେଲ ଉପରେ ଆଧାରିତ? ଅପସନ୍ରେ ରହିଛି ଆମେରିକା, ରୁଷ, ଜାପାନ, କାନାଡ଼ା। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ ପଟାପଟ। ଏହାର ଉତ୍ତର ହେଉଛି କାନାଡ଼ାର ମଡେଲ ଉପରେ ଆଧାରିତ। ଭାରତର ଜିଏସ୍ଟି ପ୍ରଥମେ କେଉଁ ରାଜ୍ୟରେ ଲାଗୁ ହୋଇଥିଲା? ଅପସନ୍ରେ ରହିଛି ଉତ୍ତରପ୍ରଦେଶ, ଆସାମ, ଗୁଜୁରାଟ, ଓଡ଼ିଶା। ଏଇଠି ଗୋଟିଏ ଜିନିଷ ଜାଣି ରଖ, ଜିଏସ୍ଟି ଗୋଟିଏ ଗୋଟିଏ ରାଜ୍ୟରେ ହିଁ ଲାଗୁ ହୋଇଥିଲା। ତେବେ ପ୍ରଥମେ ଲାଗୁ ହୋଇଥିଲା ଆସାମ ରାଜ୍ୟରେ। 10 ଟଙ୍କିଆ ନୋଟ୍ ଉପରେ କାହାର ହସ୍ତାକ୍ଷର ରହିଛି? ଅପସନ୍ରେ ରହିଛି ଅର୍ଥ ସଚିବ, ଅର୍ଥମନ୍ତ୍ରୀ, SBI governor, RBI governor. ତେବେ ଏହାର ଉତ୍ତର ହେଉଛି ଆରବିଆଇ ଗଭର୍ଣ୍ଣରଙ୍କ ହସ୍ତାକ୍ଷର ରହିଛି। ମେକ୍ ଇନ୍ ଇଣ୍ଡିଆର ଲୋଗୋରେ କେଉଁ ପଶୁକୁ ବ୍ୟବହାର କରାଯାଇଛି? ଅପସନ୍ରେ ରହିଛି ବାଘ, ହାତୀ, ସିଂହ, ଘୋଡ଼ା। ମେକ୍ ଇନ୍ ଇଣ୍ଡିଆ ଯେଉଁ ଲୋଗୋଟି ହୋଇଛି, ସେ ଲୋଗୋରେ ଚାଲୁଥିବା ସିଂହର ଫଟୋ ଛପାଯାଇଛି। ରାଷ୍ଟ୍ରୀୟକରଣ ପୂର୍ବରୁ ଏସ୍ବିଆଇର ନାମ କ'ଣ ଥିଲା? ଅପସନ୍ ରହିଛି Imperial Bank of India, Company Bank of India, Bank of Bombay, Bank of Madras. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଯେଉଁମାନେ ଏହାର ଉତ୍ତର ଜାଣିଛ କମେଣ୍ଟ କର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସ୍ଥାପନା କେଉଁ ମସିହାରେ ହୋଇଥିଲା? ଅପସନ୍ରେ ରହିଛି 1954, 1955, 1956, 1957। ଏହି ପ୍ରଶ୍ନର ଉତ୍ତର ହେଉଛି 1955 ମସିହାରେ ଏସ୍ବିଆଇର ସ୍ଥାପନା ହୋଇଥିଲା। ଭାରତର ସବୁଠୁ ବଡ଼ ବ୍ୟବସାୟିକ ବ୍ୟାଙ୍କ କେଉଁଟା? ଅପସନ୍ ରହିଛି ICICI, PNB, HDFC, SBI. ତେବେ ଭାରତର ସବୁଠୁ ବଡ଼ ବ୍ୟବସାୟିକ ବ୍ୟାଙ୍କ ହେଉଛି ଏସ୍ବିଆଇ। ଏସ୍ବିଆଇର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ରେ ରହିଛି ଚେନ୍ନାଇ, ମୁମ୍ବାଇ, ନୂଆଦିଲ୍ଲୀ, ବାଙ୍ଗାଲୋର। ଏସ୍ବିଆଇର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ମୁମ୍ବାଇଠାରେ ଅବସ୍ଥିତ। ତାହା କେଉଁ ଜିନିଷ ଯାହାକୁ ସକାଳୁ ଦେଖିଲେ ସବୁଜ, ଦ୍ୱିପହରେ ଦେଖିଲେ କଳା, ସନ୍ଧ୍ୟାରେ ଦେଖିଲେ ନୀଳ, ରାତିରେ ଦେଖିଲେ ଧଳା? ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ବିଲେଇର ଆଖି। ଆଜିର ଶେଷ ପ୍ରଶ୍ନ, ଭାରତୀୟ ନୋଟର ପଛପଟେ କେତୋଟି ଭାଷା ଛପାଯାଇଛି? ଅପସନ୍ରେ ରହିଛି 12ଟି, 13ଟି, 14ଟି, 15ଟି। ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।